ଆଉ ଇଟା ମୁଡ଼୍ କାନ୍ କିଛି ନିହା କୁରେ, ଆଉ ମାର୍କେଟ ଯିମୁ ତ ଶାଗ୍ ତୁନ୍ ଆନି କାଜେ। ସରିଯାଇଛେ ଶାଗ୍ ତୁନ୍ ବୋଇଲେ 8 ବଜେ ତାପନେ ଆଇବେ କାମନୁ ବୋଇଲେ ଯିମୁ ବୋଇଲେ ମୁଡ଼୍ କାନ୍ ଇଟା କିଛି ନିହା କୁରେ ମୁଇଁ। ଆଉ ଇଟା ହଉଛେ ନୂଆ ବରଷର ବାସି ଦିନ। ଆଉ ଇଟା ତ 2025 ଆସିଗଲା, ତ କିଛି ମୋର୍ ମନର୍ କଥା ବ୍ୟାଚଲର୍ ବେଲର୍ କହି ଚାହୁଁଛେଁ। ବ୍ୟାଚଲର୍ ବେଲେ ଥିଲେ କେନ୍ତା ମौज ମସ୍ତି କରୁଥିଲୁଁ ଟା। ତ ବିହା ହେଲେ ହେଇଟା ସୋର୍ ଆଏସି ସବୁ ଏନ୍ତା ତିହାର୍ ବାହାର୍ ଆଇଲେ। ଏନ୍ତା ନୂଆ ବରଷ ହଉ, ଛାଡ଼ଖାଇ ହଉ କି ନଅଲା ନମି ହଉ, ଏନ୍ତା ଯେବେ ବି ଜାଣା ଏନ୍ତା ହୁଏ ବେଲେ ଆମେ ସଭେ ଟୁକେଲ୍ ଟୁକେଲ୍ ଆଉ ଗୁଟେ ଗୁଟେ ବଡ଼୍ ବଡ଼୍ ମାନେ ବି ମିଲିକିନା ଏନ୍ତା ପିକନିକ୍ ଯାଉଁ। ଆମର୍ ହେନେ ବହୁତ ବଢ଼ିଆ ଜାଗା ମାନେ ଅଛି ପିକନିକ୍ କରି କାଜେ। ତ ହେ ସବୁ ସୋର୍ ହେସି। ଆଉ ବିହା ହେବ ବୋଲେ ସବୁ ଜିମେଦାରୀ ପଡ଼ିଯିସି, ଦୁଃଖ ସୁଖ ଭଲ୍ ମନ୍ଦ ସବୁ ନେଇକିନା ଚଲିକ୍ ପଡ଼୍ସି। କମାବାର୍ ଖାଏବାର୍ କେନ୍ତା ଚଲ୍ବ କର୍ବ, କେନ୍ତା ଲୋକ୍କେ ମାନବ ଗୁନବ, ସବୁ ଇଟା ନେଇକିନା ଚଲିକ୍ ପଡ଼୍ସି। ବେଲେ ଆଉ ହେ ଜିନିଷ୍ କେରା କରି ନି ହେବାର୍। ଯେବେ ବି ସବୁ ହେନ୍ତା ତିହାର୍ ବାହାର୍ ପଡ଼୍ଲେ ସବୁ ହେଟା ମତେ ସୋର୍ ହେସି ଆଉ ଘର୍ ଦିରେ ୟାଦ୍ ଆଏସି। ସାଙ୍ଗ ସାଥୀ ଘରର୍ ଲୋକ୍କେ ସବୁ ସୋର୍ ଆଏସି ଆଉ କାନ୍ଦ କାନ୍ଦ ଲେଖେ ଟିକେ ଟିକେ ଲାଗିଯିସି। ଦୂର୍ ରହେବ ବେଲେ ହେନ୍ତା ଲାଗ୍ସି। ଏଖେନ୍ ବି ଭାବୁଛେଁ ବେଲେ ମତେ କାନ୍ଦ କାନ୍ଦ ଲେଖେ ଲାଗିଯାଉଛେ। ଆଉ ମୋର୍ ମା ଘରେ ମାନେ କାଏଁ କହେବି, ସବୁ ନେ ତ ଏନ୍ତା ମାନେ ଛୁଟ୍ ନି ଥାଏ, ଯେନ୍ତା କର୍ବ କରିପାର ଲେଖେ। ଲେକିନ୍ ମୋର୍ ମା ଘରେ ବହୁତ ଛୁଟ୍ ଥିଲା। ଛୁଟ୍ ଥିଲା କହିଲେ ଇଟା ଆମେ ଯେନ୍ତା ମୋର୍ ଶ୍ୱଶୁର୍ ଘରେ କିହେ ଏନ୍ତା ଭୁଜି ଭାତ୍ କରି କିହେ ନି ଯାଆନ୍ କହେସନ୍। ତାପନେ ମୁଇଁ ତ କେଭେ ଭଲ୍ ନିହା ରହେ ନିହା ଦେଖେଁ। କହେସନ୍ ଆମର୍ କିହେ ଏନ୍ତା ନି ମାନତ୍ କରନ୍, ନି ଯାଆନ୍ତ ଲୋକମାନେ କିହେ କହେସନ୍। ତ ମୋର୍ ମା ଘର୍ ଦିକେ ସଭେ ଯିସନ୍ ସବୁ ଦିକେ ଏନ୍ତା ଇ ନୂଆ ବରଷ୍ ହେଲା, ଛାଡ଼ଖାଇ ହେଲା, ଅଁଲା ନମି ହେଲା, ବାହାର୍ ଦିକେ ଯିସନ୍ ଭୁଜି କରି କାଜେ। ବହୁତ ଭଲ୍ ଭଲ୍ ଜାଗା ମାନେ ଅଛେ। ଆଉ ବହୁତ ଲୋକ୍ ଜାନିଛନ୍ ବି ବାଇଲ୍ ସଙ୍କରା ଏନେକେ କେତେ ଭଲ୍ ଭଲ୍ ଜାଗା ଅଛି ଭୁଜି କରି ଯିବାର୍। ତ ହେଇଟା ମୋର୍ ମନର୍ କଥା ଟିକେ ଖାଲି ଥିଲା, ଆଉ କାଣା କହେବି। ଆଉ ଏଖେନ୍ ପକଡ଼ି ଟିକେ ଛାନବି କହୁଛେଁ, ଅଛେ ସୋୟାବିନ୍, ସରି, ସିମଲା ମର୍ଚି ବୋଇଲେ ଏଖେନ୍ ତାପନେ ଖାଇ ଖାଇ ବୋଇଲେ ଛାନି ଦେବି କହୁଛେଁ। ତ ଠିକ୍ ଅଛେ, ଚଲୋ ପକଡ଼ି ଟିକେ ଛାନମା। ଏଇଟା ସିମଲା ମର୍ଚି ଛାନବି। ନୂଆ ବରଷ ଦିନେ ତ ଛାନି ନି ପାରଲି, ଟାଇମ୍ ନି ମିଲଲା ଯେ। ବେଲେ ଆଇନଥାନ୍ ରବିବାର ଦିନେ ଛଅଟା ମର୍ଚି ବୋଇଲେ ଖରାପ ହେଇଯିବାନି କରବି ହେଲେ। ଏଇଟା ତିନିଟା ମର୍ଚିକେ କାଟିଛେଁ। ଆଉ ତାପରେ ଯାଇଛନ୍ କାମ। ଆଉ ଏଖେନ୍ ଏବେ ନାସ୍ତା କରି କାଜେ 5 ବଜେ ବୋଇଲେ ଛାନି ଦେସି ଜଲ୍ଦି କହୁଛେଁ। ରନ୍ଧା ବଢ଼ା ଷ୍ଟାର୍ଟ ନିହା କରେ, ପାଖି ମଢ଼ାଲେ ଜଲ୍ଦି ହେବା। ଗୁଟେକେ ଦେଇ ଦେଖ୍ସି ତେଲ ଗରମ ହେଲାନ କି ଯେ। ଗରମ ହେଲାନ। ଫାଷ୍ଟରଟା ଜୁଏ ଟିକେ କମ୍ ଜଲା ଲାଗୁଛେ, ବେଶୀ ଲାଲ ନି ହୋଇ। ଏଖେନରଟା ଖୁବ୍ ଲାଲ ହଉଛେ, ଆଣ୍ଟି ବି ଜଲିଗଲାନ। ଜୁଏକେ ଟିକେ କମ୍ କଲେ ହେବା। ଆଉ ଏଇଟା ଆଲୁ ଗୁଟେ କାଟି ଆଣିଛେଁ, ଯେତ୍କି ପେସନ୍ ହେବା ଛାନିଦେବି। ଆଉ ତେଲ୍ ବି ହେତ୍କି ଅଛି। ତତଲାନ ଯେ ତେଲଟା ଦେଇ ଦେଖୁଁ ଗୁଟେ କେନ୍ତା ହଉଛେ ଯେ। ଠିକ୍ ଅଛି ତ। ପୋଡ଼ିଦେଲା ଟିକେ। ଦେସି ଫାଷ୍ଟଟା ଖରିଗଲାନ।
ଆଉ ସରଲା, ଇଟା ଲାଷ୍ଟ ହେ, ଲକଠକ୍ ହେଲା ବେସନ ଇଟା ସରଲା। ଏତ୍କି ହେଇଛେ ମର୍ଚି ଆଉ ଆଲୁ ପକଡ଼ି। ଲାଷ୍ଟ ଥିକେ ଟିକେ ବେସନ କମିଗଲା ବେଲେ କମ୍ କମ୍ ଲାଗିଛେ ଏଟା। ଆଉ ଫୁଲକୋବି ଟିକେ ଥିଲା ନ, ବେଲେ ଏଟା ଆଲୁ ବାଇଗଣ ଫୁଲକୋବି କରିକିନା ତରକାରୀ ବନେଇଦେବି, ବନେଇ ଦଉଛେଁ କହ। ଆଉ ସରଲା, ଶାଗ୍ ତୁନ୍ କିଛି ନିନ। ରାତି ନି ଗଲେ ନି ଚଲେ ଶାଗ୍ ତୁନ୍ ଆନି କାଜେ। ଆଉ 2 ଦିନ ଅଛେ ନ ରଏବାର ଆଏବାର୍ କାଜେ। ଆଉ ଦୁଇ ଛୁଆକେ ପକଡ଼ି ଦେଇ ଦେଇଥିଲି, ମର୍ଚି ଆଉ ଆଲୁ। ବହୁତ ଖୁସ୍ ଲାଗ୍ସି ଏନ୍ତା ଛୁଆଗୁରାକେ ଦେଖି ବି ଥିସନ୍, ମନ୍ ଥିସି ଖାଇକେ ଲାଗି। ବେଲେ ଜାଣା ବି ବନାଲେ ମୁଇଁ ଦେଇଦେସି ଦୁହିଟାକେ। ଆଉ ଇ ମାସେ ତ ଭାଗବେ ଦୁହି ଫ୍ୟାମିଲି ଘରକେ। ଖାଉଛନ୍ କେନ୍ତା ମର୍ଚି ବାଛି ବାଛି। କି ରେ ଜସ୍ନା, ଭଲ୍ ଲାଗ୍ଛି? ଭଲ୍? ହଁ। ନି ଜାନତ୍। ଇ କଢ଼େଇଟା ବି ରାନ୍ଧି ରାନ୍ଧି ପୁରା ମାନେ ତେଲ୍ ପିଇ ପିଇକିନା ଇଏ ହେଇଗଲାନ। ଟିକେ ବି ତେଲ୍ ଦେବ ହେଲେ ବି ହେଇଯିସି। ଟିକେ ନା ତ ତେଲ୍ ଦେଇଥିଲି, କେତେ ପୁରା ଜନୁଛି। ଆଉ ଏତେ ଲେଟ୍ ଆଜ୍? 6 ନୁ ଏତକା ହେଇଗଲାନ। 5 ବଜେ ଆଇବ କହିକିନା ମୁଇଁ ଯେ ହଡ଼ବଡ଼େଇ ହଡ଼ବଡ଼େଇକିନା ଛାନଲି।
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ।
ଗରମ ଗରମ ଖାଇବା ଭଲ୍ ଲାଗୁଛେ।
ହଁ, ସେଥିଲି ଗଲାନ ଭାଇ। ବେଶୀ ହେଲେ ବି, ମାନେ ହେଲେ ବି ତ ଥିବା ନା, ବେଶୀ ଇଏ ନି ହେଇଥିବା, କେତେ ଡେର୍ ହଉଛେ।
ଉଷୁମ ଉଷୁମ, କମ୍ ଥଣ୍ଡା ଲାଗୁଛେ କେ?
ହଁ, ଏଇଟା।
ହଁ।
ଏଟା ଅନ୍ଧନ ବି ହେଇ ଆଇଲାନ, ଆଉ ତରକାରୀ ତ ନିହା, ଆଉ ଟିକେ ଲାଗ୍ବା। ହେ ଯାଇ ଚଉଲକେ ଲଗେଇ ଦେସି। ଏଇଟା ତରକାରୀ ହେଲେ ହେଇଗଲା। ବଢ଼ିଆ ହେଇଛେ ପୁରା। ଦେ, ଘାଏ ଘାଏ ବଟମ୍ ବି ଏଥର କାମ୍ ନି ଦେବାର୍, କାଁ ହେଇଛେ ଯେ ଭଗବାନ ଜାନେ। ଭାତିଟା ଗାଲି ଦେଲି ନ ତ ଟିକେ ଖାଲି ଚଲାବି କହୁଥିଲି ଯେ ବନ୍ଦ କରସି। ଦେ, ଡାଇରେକ୍ଟ କରବ ହେଲେ ବି ନି ହେବାର୍। ବଗଡ଼ି ଆଇଲାନ ରେ ବାବା। ଚଲବା, ଉତରି ଦେସି। ଆଉ ରନ୍ଧା ବଢ଼ା ସରଲାନ, ଆଉ ଏଇଟା ମୁଇଁ ଦେଖୁନ୍ ରେଡ଼ି ବି ହେଇଯାଇଛେଁ। ମାର୍କେଟ ଦେଇ ଯିମୁ ଶାଗ୍ ତୁନ୍ ଆନି କାଜେ। ଆଉ ତାପରେ ତ ନିହା ଆସନ୍, 8 ବଜେ ଆଇବେ। ଆଉ ଚଲ ଦେଖି ଆଏମା କାମ କୁମି ସରଲାନ କି ନି ଯେ ବାହାରୁ। କାମ ସରଲାନ, ଆଉ ଏଖେନ୍ ବନ୍ଦ କରବେ। ଆଉ ଏଇଟା ଏଖେନ୍ ଆଇଲେ କାମ ନୁ, ରେଡ଼ି ହେବେ, ଯିମୁ ମାର୍କେଟ ଦି ଶାଗ୍ ତୁନ୍ ଆନି।
ତମେ ରେଡି ହେଇଛ?
ନି ଦେଖବାର୍, ମୁଇଁ ରେଡି। ସବୁ କପଡ଼ା ଲତା ବତରେଇଥିଲି ଟା ଆଇଲେ କାଚବ କାଚବ କହିଲି, ଦେଖିଲି ଜଲ୍ଦି ନି ଆଇଲ ବୋଲେ ଟାଇମ୍ ଥିଲା ବୋଲେ କାଚି ଦେସି କହିଲି। ସକାଲେ ତ ଟାଇମ୍ ନାଇଁ ମିଲଲା।
ଆଉ ଶାଲ୍ ଉଢ଼ବ କି ସ୍ୱେଟର ଉଢ଼ବ?
କାହିଁ ଥଣ୍ଡା ଲାଗୁଛେ ଯେ ଶାଲ୍ ସ୍ୱେଟର ଉଢ଼ବି, ହେ ଷ୍ଟଲ୍ କେ ଖାଲି ଇଏ କରବି।
ହଁ, ଧର।
ନି ଲାଗେ କିଛି, ନି ଲାଗବାର୍ ଥଣ୍ଡା ଇନେ କି। ସକାଲ ବେଲା ଟିକେ ଟିକେ ଲାଗ୍ସି, ଓସ୍ ପାନି ପଡ଼ସି ଯେ। ଆଉ ଏଖେନ୍ ହେନ୍ତା ଯଥା କଥା ଲେଖେ ଥଣ୍ଡା ଲାଗୁଛେ, ଏଖେନ୍ ନି ଉଢ଼ଲେ ବି ଚଲୁଛେ ଟିକେ ଟିକେ ଖାଲି।
ଆମେ
ଏଇଟା ବାହାରଲୁ ଶାଗ୍ ତୁନ୍ ଆନି ଯେ ଘିର୍ ଘିର୍ ଯାଉଛନ୍, ପାଗି ଦଉଛନ୍ ଆଣ୍ଟି ଆଣ୍ଟି। ଆଉ ଏଇଟା ମେନ୍ ରୋଡ କେ ପହଞ୍ଚିଲୁ। ନୂଆ ବରଷ ଦିନ ଏଇନା ପୁରା ପାର୍ଟି ହଉଥାଏ ମସ୍ତ, ଗାନା ବାଜନା ମସ୍ତ ହଉଥାଏ କହୁଥାନ୍। ଆମେ ତ ନି ଆସି, ଆମର ହେନର୍ ପିଲାମାନେ ଆଇଥାନ୍, ଦେଖିଲେ ବେଲେ କହୁଥାନ୍ ହମକେ। ଏଇଟା ଶାଗ୍ ତୁନ୍ ଦୁକାନ ପହଞ୍ଚିଲୁ। ଟିକେ ଟିକେ ନମୁ ଶାଗ୍ ତୁନ୍। ବିଲାତି ଗଦାଲା ହେଇଛେ 15 ଟଙ୍କା କିଲୋ। ବିଲାତି ମାନେ ତାଙ୍କର ସେ ନାକେ ମୁଡ଼ି ନାକେ କୁହି ଯାଇଛେ ସବୁ। ସବୁ ମୁଡ଼ି ନା କୁହି ଯାଇଛେ। କେନ୍ ବିଲାତି ନେବ ଯେ ନିଅ।
କେନ୍ଟା ନେବ ଯେ ଦେଖ ବାଛ।
ହଁ। ଆ ଦେ, ଆ ଦେଖ। ଦେଖେ, ଦେଖେ ଦିଅ। ସବୁ ନେ ଏନ୍ତା ହେଇଯାଇଛେ। ଏନ୍ତା। ଆରେ ଦେଖ, ଯେନ୍ଟା ଦେଖିବ।
10 रुपीस। मोड़े का स्ट्रेंथ आता है।
ଏଟା କାଁ ଫଲ है ଗୋ? ये क्या है आंटी?
ಪಿಯರ್, ಪಿಯರ್ಸ್ ಅಂದ್ರೆ ಅದು ಆಪಲ್ ಟೈಪ್ ಸೇಮ್.
ଆପଲ୍ ଟାଇପ୍ ଅଛି ସେଇଟା। ଆଉ କାଣା ନେବ? କୋବି ନେବ?
ନେ ଦେଖ।
ନେଇଯାଅ, ଏଟା 20 ଟଙ୍କା।
ଦୁଇଟା ଆମ୍ ଅଛି ଖାଲି।
ಅದು ಮೂರು ಪೀಸ್ ಅಲ್ಲಿ.
ଇଧର ଫୁଲକୋବିଟା 30 ଟଙ୍କା, ସେ ଇଧର ଫୁଲକୋବିଟା 20 ଟଙ୍କା।
ନାଇଁ, ଏଇଟା କେତେ ଅଛି ନେଇଯାଅ। ଶନିବାର ଦିନ ଟିକେ ଘିନି ନେଇଯିମା ଯେ, ଏଇଟା 2 ଦିନ ଖାଇବ। ତମେ ଖାଇବ ତ?
ହଁ, ମୁଇଁ ଖାଇବି। ଅଧା କିଲୋ ନେଇଯାଅ।
ନାଇଁ, ଫଳଟା ନେଇଯାଅ, 2 ଦିନ।
କଦେଇ। 1 କିଲୋ।
1 କିଲୋ। ଏଇଟା 2 ଦିନ ଖାଇଯାଅ।
ନିଅ। ହଁ, ଚଲ, ହେତ୍କି ହେଇଯିବା। ବଡ଼େ ବଡ଼େ ଅଛି। ଛୋଟ ଛୋଟ ସାଇଜ ବାଲା କଦେଲ ନେଇଥି ତ। ଆ ଦେ। ହେଁ?
ଭଲ ଲାଗେ, ହେଟା ଫେର କାଟି ନି ଖୋଜେ।
ହଁ, ଚલો ତମେ ଯେନ୍ତାଟା ତୁମ ତମର
ଏଟା ହାଲକାଟା ମତେ ମଜା ନି ଲାଗେ।
ହଁ, ହେଲା। ଏଇଟା କମ୍ପାନୀ ଭିତରେ ପହଞ୍ଚି ଗଲୁ। ଫୋନ୍ ଥି କଥା ଲାଗତେ ଲାଗତେ ଯାଉଛନ୍।
हम पहुंच गए।
ଏ ଭିତରେ ପହଞ୍ଚି ଗଲୁ ରେ ବା, ମୋର ଗୋଡ଼ ଦୁଖେଇ ଯାଉଛି ଚାଲି ଚାଲି ଗଲି ଆଲି ଯେ। ରଖିଦିଅ ଶାଗ ତୁନି ନେ, ଭାତକେ ବଢ଼େଇ ଦେସି, 9 ବଜେବା।
ठीक है, रख रहा हूँ।
ତ ତମେ କହେସ ଗୋ ଖାଁସି ସର୍ଦି ହଉଛେ, ଲେକିନ୍ ଖାଇସ ତମେ। ଆଣିଥିଲା କେଲାଟା କେନା ଦୁଇଟା ମାତ୍ର ମୁଇଁ ଖାଇଥିଲି।
କେଲା ଦେଖ।
କଲର୍ କହ, ପାକିଛେ ଲେଖେ ଦିଶୁଛେ।
କେଡ଼େ କେଡ଼େଟା।
ହଁ, ଇ କେଲା ଗୁଟେକେ 15 ଲେଖା ପିସ୍, ଦୁଇଟାକେ 30 ଟଙ୍କା ନେଲା। ଇଟା ପାକବା କି ନି, ଗୁଟେ ଖାଲି ପୁରା ପେଟ ଭରିଯିବା। ମୁଇଁ ଖାଇଛେ ଏନ୍ତାଟା। ଭାତ ବଢ଼ଉଛେଁ ତନେ।
ହଁ, ଭାତ।
ଏଇଟା କେତେ ଟଙ୍କା ଧନିଆ ପତର?
5 ଟଙ୍କା।
ବାଗୋ ଭାଜି ଶାଗରେ।
ଆଉ ବି ଅଛି ଭିତରେ।
ଆଉ ଅଛି। ନି ଲାଗେ ରବିବାର ଦିନେ ଆନିକିନା ବିଲାତି, ମର୍ଚି ଆଉ ଧନିଆ ପତର। ବୁଲିକି ଯିମା ବେଲେ ଆଉ କେନେ କେନେ।
ହଁ।
ଥର ମୁଇଁ ଭାତ ବଢ଼ାସି ତନେ।
ହଁ, ବଢ଼। ଏଟା ମୁଁ ଭାଜି ଦେସି, ରଖିଦେସି। ଖଇରିଟାରେ।
କଞ୍ଚା କଞ୍ଚା ଇଟା ଆନିଛେ ମୁଇଁ ଜାନିକିନା, ରବିବାର ଆନିକିନି ପଡ଼େ କହିକିନା। ଆଉ ଏଇଟା ଖାଇକି ବଢ଼େଇ ଦେଇଛେ। ଏତ୍କି ଏତ୍କି ତୁନ ଚલો ସବୁ ଖାଇଦିଅ କହୁଛେ, ତାଙ୍କର ଭାଇକେ ଦେଲି।
ଖୁରିର ବାଟେ ଖାଅ କହ।
ସର୍ଟ ସର୍ଟ କରୁଛେ, ପାନି ଟିକେ ଗରମ କରିଦଉଛେ, ଦୁଇ ଲୋକ ପିମା। ଖାଇସାର ଆଉ ନେ। ନି ପାରବ ଖାଇ ହେଲେ ଖାଇଦେବି ଭାତ, ଆଉ କାଁ କର୍ମା। ପକାବ କାଏଁ 60 ଟଙ୍କା କିଲୋ ଚଉଲ ଆଉ। ଠିକ୍ ଅଛେ, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜି ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ବାଏ।